ବିଶ୍ବ ଆଦିବାସୀ ଦିବସ ପାଳନ ଅବସରରେ ଗୁଣୁପୁର ନୂଆ ବସ୍ଷ୍ଟାଣ୍ଡଠାରୁ ଆଦିବାସୀମାନଙ୍କ ପାରମ୍ପରିକ ନାଚଗୀତ ସହ ବିଶାଳ ଶୋଭାଯାତ୍ରା ବାହାରି ଗୁଣୁପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଓ ଧାରଣା ଦେବା ସହିତ 18 ଦଫା ଦାବିପତ୍ର ମହାମହିମ ରାଷ୍ଟ୍ରପତି ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଥିଲେ। ଅଗଷ୍ଟ 9କୁ ଜାତୀୟ ଛୁଟି ଦିବସ ରୂପେ ଘୋଷଣା କରିବା, ୟୁସିସି ଏବଂ ସିସିଏ ଭଳି କଳା ଆଇନ ବନ୍ଦ କରିବା, ଜେଲରେ ମିଥ୍ୟା କେସ୍ରେ ରହିଥିବା ଆଦିବାସୀମାନଙ୍କୁ ଖଲାସ କରିବା, ଆଦିବାସୀ ଓ ଦଳିତ ଲୋକମାନଙ୍କ ଉପରେ ଅତ୍ୟାଚାର ବନ୍ଦ କରିବା, ସିଲିଂ ବହିର୍ଭୂତ ଜମି ଆଦିବାସୀମାନଙ୍କ ମଧ୍ୟରେ ବଣ୍ଟନ କରିବା ଆଦି ମୁଖ୍ୟ ଦାବିଗୁଡ଼ିକ ଶୀଘ୍ର ପୂରଣ କରିବାକୁ ରାୟଗଡ଼ା ଜିଲ୍ଲା ଆଦିବାସୀ ସଂଘର୍ଷ ମୋର୍ଚ୍ଚାର ସଭାପତି ତ୍ରିପତି ଗମାଙ୍ଗ ଅନୁରୋଧ କରିଥିଲେ। ଆଜିର ଏହି ବିଶ୍ବ ଆଦିବାସୀ ଦିବସ ଅବସରରେ କୈଳାସ ଶବର, ରାଜେନ୍ଦ୍ର ମାଝୀ, ରବି ନିମାଲା, ଗାଗାନା ଶବର, ନକ୍ଷତ୍ର ଶବର, ରମେଶ ଶବର, ଅଗୟ ଶବର, ତ୍ରିନାଥ ଶବର, ଝିରମୟୀ ମାଝୀ, ଭୀମ ମାଝୀ ପ୍ରମୁଖ ଉପସ୍ଥିତ ରହି ନିଜ ନିଜର ବକ୍ତବ୍ୟ ରଖିଥିଲେ।
କାର୍ଯ୍ୟକ୍ରମ ସମ୍ବନ୍ଧରେ ଟିକେ କୁହନ୍ତୁ ଆଜ୍ଞା।
ଆଜି ଆଦିବାସୀ ସଂଘର୍ଷ ମୋର୍ଚ୍ଚା ତରଫରୁ ଦେଶବ୍ୟାପୀ ଏବଂ ପୃଥିବୀବ୍ୟାପୀ ବର୍ତ୍ତମାନ ହେଉଛି ପାଳନ କରାଯାଉଛି। ବିଶ୍ୱ ଆଦିବାସୀ ଦିବସ ପାଳନ ଅବସରରେ ଆମେ ଗୁଣୁପୁର ନୂଆ ବସଷ୍ଟାଣ୍ଡ ଠାରୁ ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସାଙ୍ଗେ ସାଙ୍ଗେ ଆମେ ରାଷ୍ଟ୍ରପତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଦିବାସୀ ଲୋକଙ୍କର ଯେଉଁ ଅଧିକାର ଅଛି, ସେ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଆମେ ସ୍ମାରକପତ୍ର ଦେଇଛୁ। ସେଥିରେ ମୁଖ୍ୟ କଥା, ଆଦିବାସୀ ଲୋକଙ୍କର ଯେଉଁ ଜମି, ଜଳ, ଜଙ୍ଗଲ ପ୍ରାଇଭେଟ ହାତରେ, ବର୍ତ୍ତମାନ କମ୍ପାନୀ ହାତରେ ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର ଦେବାର ଯେଉଁ ଯୋଜନା କରୁଛି, ତାକୁ ବନ୍ଦ କରିବା ପରେ ୟୁସିସି, ସିଏଏ ବର୍ତ୍ତମାନ ଯେଉଁ ଆଇନ ଲାଗୁ କରୁଛନ୍ତି, ସମ୍ପୂର୍ଣ୍ଣ ବାତିଲ କରିବା ପରେ ଆଦିବାସୀ ଲୋକଙ୍କ ନାଁରେ ମିଥ୍ୟା କେସ୍ କରାଯାଉଛି, ତାକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପରେ ପୂର୍ବପୁରୁଷରୁ ଜଙ୍ଗଲ ଉପରେ ଯେଉଁମାନେ ବସବାସ କରୁଛନ୍ତି, ପାରମ୍ପରିକ ଆଦିବାସୀମାନଙ୍କୁ ଜଙ୍ଗଲ ଜମିର ପଟ୍ଟା ଏବଂ ଘରଡିହ ପଟ୍ଟା ଯୋଗାଇ ଦେବା ଦାବି ଉପରେ ଆଜି ଆମେ ସ୍ମାରକପତ୍ର ଦେଇଛୁ। ସରକାର ଆଦିବାସୀ ଲୋକଙ୍କର, ଗରିବ ଲୋକଙ୍କର କଥା ଯଦି ନ ଶୁଣିବ, ବିର୍ସା ମୁଣ୍ଡା ଯେଭଳି ଭାବରେ ବ୍ରିଟିଶମାନଙ୍କ ବିରୁଦ୍ଧରେ ଲଢ଼େଇ କରିଥିଲା, ଏ ସରକାର ବିରୁଦ୍ଧରେ ନିଶ୍ଚିତ ଭାବରେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ କରିବେ। ସେଥିପାଇଁ ସରକାର ଦାୟୀ ରହିବେ।
ଗୁଣୁପୁରରୁ ସ୍ୱତନ୍ତ୍ର ପ୍ରତିନିଧି ବିଭୁ ପ୍ରଶାନ୍ତଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।